ଏଥର ରୋମାଞ୍ଚକର ହେବ ନିର୍ବାଚନ। ପ୍ରଚାର ମଇଦାନରେ ଦେଖିବାକୁ ମିଳିବ ହାଇଭୋଲ୍ଟେଜ୍ ଫ୍ୟାମିଲି ଡ୍ରାମା। କାରଣ ଏବେ ନିର୍ବାଚନରେ ଦେଖିବାକୁ ପାଇବେ ବର୍ଷା ଅନୁଭବଙ୍କ ଫାଇଟ୍। ଏଥର କାଠଗଡ଼ା ଭିତରେ ନୁହେଁ, ସିଧା ମଇଦାନରେ ମୁହାଁମୁହିଁ ହେବେ ବର୍ଷା ଅନୁଭବ। ହାତରେ ଦଳୀୟ ପତାକା ଧରି ରାଜନୀତିର ଯୁଦ୍ଧ ଲଢ଼ିବାକୁ ଆଜିଠୁ ପ୍ରସ୍ତୁତ ହୋଇଗଲେଣି ଉଭୟ। ଆଉ ଏଥରର ଲଢ଼େଇ ଦୁହେଁ ଦୁହିଁଙ୍କ ପାଇଁ ପଡ଼ିଯିବ ଭାରି। କାରଣ ଏଥର କୋର୍ଟରୁମ୍ ନୁହେଁ, ସିଧା ପ୍ରଚାର ମଇଦାନରେ ହେବ ସବୁ ଫଇସଲା। ପାରିବାରିକ ବିବାଦ ପରେ ଏବେ ରାଜନୀତି ମଇଦାନରେ ସାରା ଓଡ଼ିଶା ଦେଖିବ ଅନୁଭବ ବର୍ଷାଙ୍କ ଫାଇଟ୍। ଏଥର ଦଳକୁ ଜିତାଇବା ପାଇଁ ଦୁହେଁ କରିବେ ମାଷ୍ଟର ପ୍ଲାନ୍। କିଛିଦିନ ପୂର୍ବରୁ ବର୍ଷାଙ୍କ ପୂର୍ବତନ ସ୍ୱାମୀ ଅନୁଭବ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଆଉ ଆଜି ଶଙ୍ଖ ଭବନ ଆସି ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଉଭୟ ଯୋଡ଼ି ଗତ 4 ବର୍ଷରୁ ନିଜ ପାରିବାରିକ ବିବାଦକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। କୋର୍ଟର କାଠଗଡ଼ାରେ ବାରମ୍ବାର ଆମ୍ନା ସାମ୍ନା ହୋଇସାରିଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଏଥର ଲଢ଼େଇ ନିଜ ପାଇଁ ନୁହେଁ, ବରଂ ନିଜ ଦଳକୁ ଜିତାଇବା ପାଇଁ ମୁହାଁମୁହିଁ ହେବେ। ତେବେ ବିଜେପିରେ ସାମିଲ ହେବା ପରେ ମଧ୍ୟ ବିଜେପି ଅନୁଭବ ମହାନ୍ତିଙ୍କୁ ଏଯାଏଁ କୌଣସି ଟିକେଟ୍ ଦେଇନି। ତେବେ ବର୍ଷା ନିର୍ବାଚନ ଲଢ଼ିବେ କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଏସବୁକୁ ଦେଖିବା ପରେ ଅନୁମାନ କରାଯାଉଛି ଯେ ଏଥର ଅନୁଭବ ଏବଂ ବର୍ଷା ନିଜ ନିଜ ଦଳ ପାଇଁ କେବଳ ଷ୍ଟାର ପ୍ରଚାରକର ଦାୟିତ୍ୱ ତୁଲାଇ ପାରନ୍ତି। ଏମିତି ହେଲେ ଉଭୟ ଷ୍ଟାରକୁ କଟକରୁ ନିର୍ବାଚନୀ ପ୍ରଚାର କରୁଥିବାର ଦେଖିବାକୁ ମିଳିବ। ଏହାକୁ ଅନୁମାନ କରି ସାରା ଓଡ଼ିଶାବାସୀ କହୁଛନ୍ତି। ତେଣୁ ପୁଣି ଥରେ ଗୋଟେ ମଇଦାନରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ରାଜନୀତିରେ କେଉଁ ରୂପ ନେବ ବର୍ଷା ଅନୁଭବଙ୍କ ଫାଇଟ୍, ଆଉ ଏଥର କିଏ ମାରିବ ବାଜି। ଏନେଇ ରାଜନୀତି ସମୀକ୍ଷକଙ୍କଠାରୁ ଜନତା ସମସ୍ତଙ୍କର ରହିଛି ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।